ଗୋଟେ ବହୁତ ବଡ଼ ଅପଡେଟ୍ ଓଡ଼ିଶା ପୋଲିସ ତରଫରୁ ଆଡମିଟ୍ କାର୍ଡକୁ ନେଇକି। ତ ଆମେ ଯେତେବେଳେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଯିବା, ଆପଣମାନେ ଏଠି କ୍ଲିୟରଲି ଦେଖିପାରିବେ, "Notice e admit card for the post of junior clerk in DPO cadre will be made available very shortly in the portal of OPMSSB. Candidate concerned are advised to be in regularly visit the portal for downloading their admit cards." ତ ଇଏ ଗୋଟେ ବହୁତ ବଡ଼ ଅପଡେଟ୍। ମାତ୍ର ଆପଣମାନେ 2 ଦିନରୁ ଅପେକ୍ଷା କରନ୍ତୁ। ତ 2ରୁ 3 ଦିନ ଭିତରେ ତମମାନଙ୍କର ଆଡମିଟ୍ କାର୍ଡ ଆସିଯିବ। ଆପଣଙ୍କର ଏକ୍ଜାମ ଡେଟ୍କୁ ନେଇକି ଆଡମିଟ୍ କାର୍ଡ, ଡାଇରେକ୍ଟ ଆପଣଙ୍କର ଆଡମିଟ୍ କାର୍ଡ ବାହାରିବ ଜୁନିୟର କ୍ଲର୍କ ଡିପିଓ ପାଇଁ। ତ ପ୍ରଥମେ ଆମର ଏକ୍ଜାମ ହେବା ପାଇଁ ଯାଉଛି ଜୁନିୟର କ୍ଲର୍କର। ପ୍ରଥମେ ଜୁନିୟର କ୍ଲର୍କର ଏକ୍ଜାମ ହେବ, ତାପରେ ଓଡ଼ିଶା ପୋଲିସ କନଷ୍ଟେବଲର ଏକ୍ଜାମ ହେବ। ତ ଓଡ଼ିଶା ପୋଲିସ କନଷ୍ଟେବଲକୁ ନେଇକି ଆମର ଏଠି କିଛି ବି ମେନସନ କରାଯାଇନି। ମତଲବ ଆମର ଏଇ ଯୋଉ ଓଏସ୍ଏପି ଆଇଆରବି ଏକ୍ଜାମ କଥା ମୁଁ କହୁଛି, ଓଏସ୍ଏପି ଆଇଆରବି ଏକ୍ଜାମ ପରେ ହେବ। ପ୍ରଥମେ ଆମର ଏକ୍ଜାମ ହେବ ଜୁନିୟର କ୍ଲର୍କ ପାଇଁ। ତ ନିହାତି ଭାବରେ ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଡେଫିନେଟଲି ରେଡି ହେଇଯାଆନ୍ତୁ ଜୁନିୟର କ୍ଲର୍କ ପାଇଁ, ଯାହା ବି ଆପଣଙ୍କର ସିଲାବସ୍ ରହିଛି ତାକୁ ନେଇକି। ତ ଇଏ ଗୋଟେ ଛୋଟ ଅପଡେଟ୍, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପେସ୍ର ଯେଉଁ ଚ୍ୟାନେଲ, ଆପଣମାନଙ୍କର ଯେଉଁ ଟେଷ୍ଟ ସିରିଜ୍ ପ୍ରୋଭାଇଡ କରାଯାଉଛି, କମ୍ପ୍ଲିଟଲି ଫ୍ରି ଟେଷ୍ଟ ସିରିଜ୍, ଯେଉଁମାନେ ତାକୁ ଦେଖିନାହାନ୍ତି, ଦେଇନାହାନ୍ତି, ଡେଫିନେଟଲି ଏବେ ଯାଇକି ଏନରୋଲ କରନ୍ତୁ। ଓଏସ୍ଏପି ଆଇଆରବି ପାଇଁ 200 ପ୍ଲସ୍ ଚାପ୍ଟର ପ୍ଲସ୍ ତା ସହିତ ଆପଣଙ୍କର ଫୁଲ୍ ଲେନ୍ଥ ଟେଷ୍ଟ ରହିବ। ଅଲରେଡ଼ି 12ଟା ଟେଷ୍ଟ ଦିଆସାରିଛି, ଆଉ ଆଗକୁ ମଧ୍ୟ ତମମାନଙ୍କ ପାଇଁ ଓଏସ୍ଏପି ଆଇଆରବିର ଟେଷ୍ଟ ମଧ୍ୟ ଦିଆଯାଉଛି। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ସେ ଲିଙ୍କରେ କ୍ଲିକ୍ କରିକି ଏନରୋଲ କରିବ। ଯଦି କିଛି ବି ଡାଉଟ୍ ରହିଛି, ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବ। ଧନ୍ୟବାଦ।